ସିଭିଲ ଇଞ୍ଜିନିୟରିଂ କରିଥିବା ମହିଳା ବଞ୍ଚିବା ପାଇଁ ରାଜଧାନୀର ରାଜରାସ୍ତାରେ ଚଳାଉଛନ୍ତି କ୍ରୁଟ୍ର ଇ ରିକ୍ସା। ତାଙ୍କ ନାଁ ହେଉଛି ସସ୍ମିତା। ସିଭିଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରି ଏକ ଘରୋଇ ସଂସ୍ଥାରେ ସେ କାମ କରୁଥିଲେ। ହେଲେ କରୋନା ସବୁ ବିଗାଡ଼ିଦେଲା। ଚାକିରି ଗଲା, ରୋଜଗାର ହରାଇଲେ। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କଷ୍ଟ ହୋଇପଡ଼ିଲା। ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ସେହି ସମୟରେ କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରେ ଇ ରିକ୍ସା ବା ଇ ରାଇଡ୍ ସେବା ଆରମ୍ଭ ହେଲା। ଆଉ ସେଥିରେ ରାଇଡର ଭାବରେ ଯୋଗଦେଇ ରୋଜଗାର କରି ପରିବାର ପୋଷଣ କରୁଛନ୍ତି। ସସ୍ମିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ମୋ ବସ୍ ପରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ କ୍ରୁଟ୍ ପକ୍ଷରୁ ଆଉ ଏକ ସେବା ଆରମ୍ଭ ହୋଇଛି, ତାହା ହେଉଛି ଇ ରାଇଡ୍, ଅର୍ଥାତ୍ ରାଇଡ୍ ୱିଥ୍ ପ୍ରାଇଡ୍। କ୍ରୁଟ୍ ପକ୍ଷରୁ ଏହି ଇଲେକ୍ଟ୍ରିକ୍ ରିକ୍ସା ସେବା ମଧ୍ୟ ଆରମ୍ଭ ହୋଇଛି, ଯେଉଁଟାକି ମୁଖ୍ୟ ରାସ୍ତାରୁ ବିଭିନ୍ନ ଗଳି ରାସ୍ତାକୁ ଯାଉଛି, ଯେଉଁଟା ପାସେଞ୍ଜରମାନେ ବିଭିନ୍ନ ବସ୍ରେ, ମୋ ବସ୍ରେ ହୁଅନ୍ତୁ, ବିଭିନ୍ନ ମୁଖ୍ୟ ରାସ୍ତାରେ ଓହ୍ଲେଇବେ। ମୁଖ୍ୟ ରାସ୍ତାରୁ ସେମାନଙ୍କ କଲୋନୀକି କୁହନ୍ତୁ, ସେମାନଙ୍କ ଘରକୁ କୁହନ୍ତୁ, ସେମାନଙ୍କ ଆପାର୍ଟମେଣ୍ଟକୁ କୁହନ୍ତୁ, ସେମାନେ ଏଇ ଇ ରିକ୍ସାରେ ଯାଇକି ସେମାନେ ଘରେ ପହଞ୍ଚି ପାରିବେ, ଯାହାର ନାଁ ରଖାହେଇଛି ରାଇଡ୍ ୱିଥ୍ ପ୍ରାଇଡ୍। ଏବଂ ଏଇ ଯେଉଁ ଇ ବାଇକ୍ ବା ଇ ରିକ୍ସାକୁ ଏମାନେ କେବଳ ମହିଳା ହିଁ ରାଇଡ୍ କରନ୍ତି ବା ଚଲାନ୍ତି ଏବଂ କିଛି କିନ୍ନର ମଧ୍ୟ ଏଇ ଇ ରିକ୍ସାକୁ ଚଲାନ୍ତି। ଆମେ ଏଭଳି ଏକ ମହିଳାଙ୍କୁ ଭେଟିଛୁ, ଯିଏକି ଜଣେ ସିଭିଲ୍ ଇଞ୍ଜିନିୟର। ଆସନ୍ତୁ ଶୁଣିବା ଜଣେ ସିଭିଲ୍ ଇଞ୍ଜିନିୟରଙ୍କ ସଂଘର୍ଷର କାହାଣୀ, ସେ କେଉଁ ପରିସ୍ଥିତିରେ ଆସିକି ଇ ରାଇଡ୍ ସେବାରେ ଯୋଗ ଦେଇଛନ୍ତି ଏବଂ ଆଗକୁ ଲକ୍ଷ୍ୟ ରଖିଛନ୍ତି, ଗୋଟେ ସରକାରୀ ଚାକିରି ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି।
ଲକଡାଉନ୍ ଟାଇମ୍ରେ ଯେତେବେଳେ ସବୁ ବନ୍ଦ ହେଇଗଲା, ମାନେ କିଛି ବି ପ୍ରୋସେସିଂ ରହିଲାନି, ସବୁ ପ୍ରୋସେସିଂ ଷ୍ଟପ୍ ହେଇଗଲା। ତ ଯେତେବେଳେ ଲକଡାଉନ୍ ଖୋଲିଲା, ତ ସେତେବେଳେ କ୍ରୁଟ୍ର ଗୋଟେ ଏମିତି ଅପରଚ୍ୟୁନିଟିଟେ ମିଳିଲା କି ଲେଡ଼ିସ୍ ମାନେ ଏମିତି ଫ୍ରଣ୍ଟ ଅଫ୍, ମାନେ ଇନ୍ ଫ୍ରଣ୍ଟ ଅଫ୍ ପବ୍ଲିକଙ୍କ ସହିତ ଆସିପାରିବେ। ତ ଲାଇକ୍ ହାପି ଲାଗିଲା ଶୁଣିକି। ତ ମୋତେ ବି ଟିକେ ପସନ୍ଦ ଲାଗିଲା। କ'ଣ ପାଇଁ ନା ଯେହେତୁ ମାନେ କୁହନ୍ତି କି ଗୋଟେ ନାରୀ ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ। ତ I can feel କି ଯେତେବେଳେ ମୁଁ ଯଦି ଗୋଟେ ପାଠ ପଢ଼ିକି ଯଦି ମୁଁ ଆଗକୁ ଆସୁଛି, ତ ମୋ ସାମ୍ନାରେ ବହୁତ ଯେ ପାଠ ପଢ଼ନ୍ତୁ ୟା ନ ପଢ଼ନ୍ତୁ, ସେମାନେ ବି ଆସିପାରିବେ। ଆକ୍ଚୁଆଲି ସବୁବେଳେ ମୋ ହଜବେଣ୍ଡ ବି କୁହନ୍ତି କି ନାଇଁ, ଇଣ୍ଡିପେଣ୍ଡେଣ୍ଟ ରୁହ। ଇଣ୍ଡିପେଣ୍ଡେଣ୍ଟ ରହିବା ସବୁଠାରୁ ଭଲ ଜିନିଷଟା, କାହିଁକିନା କାହା ଉପରେ ଡିପେଣ୍ଡ ହେବାଟା ଭଲ ଜିନିଷ ନୁହେଁ। ତ ସେଥିପାଇଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ କୁହନ୍ତି। ଆଉ ସେ ସବୁବେଳେ ମୋତେ ସବୁ କ୍ଷେତ୍ରରେ ସପୋର୍ଟ ବି କରନ୍ତି କି ଏଇଟା କର, ସେଇଟା କର, କି ଏନିଥିଙ୍ଗ ଯାହା ବି ହଉ, ସେ ସବୁଥିରେ ମୋ ହଜବେଣ୍ଡ ହୁଅନ୍ତୁ, ମୋ ଭାଇ ହଉ, ମୋ ବାବା ହୁଅନ୍ତୁ, ମୋ ମା ହୁଅନ୍ତୁ, ମୋ ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତେ ମୋତେ ସପୋର୍ଟ କରନ୍ତି। ସେଇଟା ବେଶୀ ଯଦି ସପୋର୍ଟ ନ କରିଥାନ୍ତେ, ମେ ବି ମୁଁ ଆଜି ଏଠି ନଥାନ୍ତି।
କିଛି ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରୁଛନ୍ତି କି?
ହଁ, ମୁଁ ଆକ୍ଚୁଆଲି ମାନେ ରେଲୱେ ପାଇଁକି ସ୍ପେସିଆଲି ମୁଁ କହିବାକୁ ଗଲେ ମୁଁ ପୋଲିସ ପାଇଁକି ଟ୍ରାଏ କରୁଛି। ପୋଲିସ ପାଇଁକି, ଯେହେତୁ ମୁଁ ଆଗରୁ କବାଡ଼ି ଚାମ୍ପିଅନସିପ୍ ଥିଲି, ହଁ, ଷ୍ଟେଟ୍ ଲେବୁଲ୍ ଚାମ୍ପିଅନ୍ ଥିଲି, ତାପରେ ନ୍ୟାସନାଲ୍ ଲେବୁଲ୍ ସିଲେକ୍ସନ୍ ବି ହେଇଥିଲି। ତ ମୋର ସେଇ ବର୍ଷ 10th exam ଥିଲା, ତ ମୁଁ ଯାଇ ଜଏନ୍ କରିପାରିଲିନି। ସୋ that ମୁଁ କ'ଣ କି ସ୍ପେସିଆଲି ଆର୍ମି ସିଭିଲ୍ ହଉ ଓଡ଼ିଶା ପୋଲିସ ସିଭିଲ୍ ହଉ।
ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି?
ଆଜ୍ଞା।
ଏକ୍ଜାମ୍ ଦେଉଛନ୍ତି?
ହଁ।
ଆଉ ଗୋଟେ କଥା, ଆପଣ ଯେହେତୁ ଗୋଟେ ପବ୍ଲିକ୍ ଭେହିକଲ୍ ଚଲାଉଛନ୍ତି, ଆପଣ କିଛି ଲୋକଙ୍କର କମେଣ୍ଟ ଶୁଣୁଥିବେ।
ଯିଏ ଯାହା କହିଲେ ସେଥିରେ କ'ଣ ଫରକ ରଖିବା ଦରକାର? ତମ କାମକୁ ଫୋକସ୍ କର, ତମେ କାମ କର, ତମେ ଆଗକୁ ଚାଲ, ବାସ୍।